ନମସ୍କାର, ମୁଁ ସୁସାନା। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବଲରୁ ଯିଶାଇୟ ପୁସ୍ତକ ତାର 30 ପର୍ବ 18ରୁ 33 ପଦ ଯାଏଁ ଆମ୍ଭେମାନେ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି ଆଶୀର୍ବାଦ ସେମାନଙ୍କ ପାଇଁ ଯେଉଁମାନେ ଅପେକ୍ଷା କରନ୍ତି। ପୁଣି ତହିଁ ସକାଶୁ ସଦାପ୍ରଭୁ ତୁମ୍ଭମାନଙ୍କ ପ୍ରତି ଅନୁଗ୍ରହ କରିବା ପାଇଁ ଅପେକ୍ଷା କରିବେ, ଆଉ ତହିଁ ସକାଶୁ ତୁମ୍ଭମାନଙ୍କ ପ୍ରତି ଦୟା କରିବା ନିମନ୍ତେ ସେ ଉନ୍ନତ ହେବେ। କାରଣ ସଦାପ୍ରଭୁ ନ୍ୟାୟ ବିଚାରକାରୀ ପରମେଶ୍ୱର ଅଟନ୍ତି। ଯେଉଁମାନେ ତାହାଙ୍କ ପାଇଁ ଅପେକ୍ଷା କରନ୍ତି, ସେସମସ୍ତେ ଧନ୍ୟ। ଲୋକମାନେ ସିୟୋନରେ, ଯିରୂଶାଲମରେ ବାସ କରିବେ। ତୁମ୍ଭେ ଆଉ ରୋଦନ କରିବ ନାହିଁ। ତୁମ୍ଭର କ୍ରନ୍ଦନ ରବରେ ସେ ଅବଶ୍ୟ ତୁମ୍ଭକୁ ଅନୁଗ୍ରହ କରିବେ। ସେ ଶୁଣିବା ମାତ୍ରେ ତୁମ୍ଭକୁ ଉତ୍ତର ଦେବେ। ପୁଣି ଯଦ୍ୟପି ପ୍ରଭୁ ତୁମ୍ଭମାନଙ୍କୁ ଦୁଃଖରୂପ ଖାଦ୍ୟ ଓ କ୍ଲେଶରୂପ ଜଳ ଦିଅନ୍ତି, ତଥାପି ତୁମ୍ଭମାନଙ୍କର ଶିକ୍ଷକଗଣ ଆଉ ଗୁପ୍ତ ରହିବେ ନାହିଁ, ମାତ୍ର ତୁମ୍ଭର ଚକ୍ଷୁ ତୁମ୍ଭ ଶିକ୍ଷକଗଣକୁ ଦେଖିବ। ପୁଣି ଦକ୍ଷିଣରେ କି ବାମରେ ଫେରିବା ବେଳେ ତୁମ୍ଭର କର୍ଣ୍ଣ ତୁମ୍ଭ ପଛଆଡ଼ୁ ଏହି କଥା ଶୁଣିବ, ପଥ ଏହି, ଏଥିରେ ହିଁ ତୁମ୍ଭେମାନେ ଗମନ କର। ଆଉ ତୁମ୍ଭେମାନେ ଆପଣାର ରୌପ୍ୟ ପ୍ରତିମାଗଣର ମଣ୍ଡନ ଓ ଛାଞ୍ଚରେ ଢଳା ସ୍ୱର୍ଣ୍ଣ ପ୍ରତିମାଗଣର ଆଭରଣ ଅଶୁଚି କରିବା। ତୁମ୍ଭେ ସେସବୁକୁ ଅଶୁଚି ବସ୍ତୁ ତୁଲ୍ୟ ପକାଇଦେବ। ତୁମ୍ଭେ କହିବ, ଏଠାରୁ ବାହାରି ଯାଅ। ପୁଣି ଭୂମିରେ ବୁଣିବା ନିମନ୍ତେ ସେ ତୁମ୍ଭ ବୀଜ ପାଇଁ ବୃଷ୍ଟି ଦେବେ, ଭୂମ୍ୟୁତ୍ପନ୍ନ ଭକ୍ଷ୍ୟ ଦେବେ ଓ ତାହା ଉତ୍ତମ ଓ ପ୍ରଚୁର ହେବ। ସେ ଦିନରେ ତୁମ୍ଭ ପଶୁପଲ ପ୍ରଶସ୍ତ ଚରାସ୍ଥାନରେ ଚରିବେ। ମଧ୍ୟ ଭୂମି ଚାଷକାରୀ ବଳଦ, ଯୁବା ଗର୍ଦ୍ଦଭମାନେ ଚାଲୁଣି ଓ କୁଲାରେ ଝଡ଼ା ସୁମିଶ୍ରିତ ଶସ୍ୟାଦି ଖାଇବେ। ଆଉ ଯେଉଁ ମହାହତ୍ୟା ଦିନରେ ଦୁର୍ଗ ସବୁ ପତିତ ହେବ, ସେହି ଦିନରେ ପ୍ରତ୍ୟେକ ଉଚ୍ଚ ପର୍ବତରେ ଓ ପ୍ରତ୍ୟେକ ଉଚ୍ଚ ଗିରିରେ ନଦୀ ଓ ଜଳସ୍ରୋତ ହେବ। ଆହୁରି ଯେଉଁଦିନ ସଦାପ୍ରଭୁ ଆପଣା ଲୋକମାନଙ୍କର କ୍ଷତ ସ୍ଥାନ ବାନ୍ଧିବେ ଓ ପ୍ରହାରଜାତ ସେମାନଙ୍କ କ୍ଷତ ସୁସ୍ଥ କରିବେ, ସେ ଦିନରେ ଚନ୍ଦ୍ରମାର ଦୀପ୍ତି ସୂର୍ଯ୍ୟର ଦୀପ୍ତି ତୁଲ୍ୟ ହେବ, ଆଉ ସୂର୍ଯ୍ୟର ଦୀପ୍ତି 7 ଦିନର ଦୀପ୍ତି ତୁଲ୍ୟ ସପ୍ତଗୁଣ ହେବ। ଦେଖ, ସଦାପ୍ରଭୁଙ୍କର ନାମ ତାହାଙ୍କ କ୍ରୋଧରେ ପ୍ରଜ୍ୱଳିତ ଓ ନିବିଡ଼ ଧୂମରାଶି ହୋଇ ଦୂରରୁ ଆସୁଅଛି। ତାହାଙ୍କର ଓଷ୍ଠାଧର କ୍ରୋଧରେ ପରିପୂର୍ଣ୍ଣ ଓ ତାହାଙ୍କର ଜିହ୍ୱା ସର୍ବଗ୍ରାସକ ଅଗ୍ନିତୁଲ୍ୟ। ପୁଣି ତାହାଙ୍କର ଶ୍ୱାସବାୟୁ ପ୍ଲାବିତ ସ୍ରୋତ ତୁଲ୍ୟ। ସର୍ବଦେଶୀୟ ଲୋକମାନଙ୍କୁ ଅସାରତା ରୂପ ଚାଲୁଣିରେ ଚଲାଇବା ନିମନ୍ତେ ତାହା କଣ୍ଠ ପର୍ଯ୍ୟନ୍ତ ଉଠୁଅଛି। ଆଉ ଗୋଷ୍ଠୀ ସମୂହର ମୁଖରେ କ୍ଳାନ୍ତିଜନକ ଲଗାମ ଦିଆଯିବ। ପବିତ୍ର ଉତ୍ସବର ପାଳନର ରାତ୍ରିରେ ଯେପରି, ସେପରି ତୁମ୍ଭେମାନେ ଗାନ କରିବ। ପୁଣି ଲୋକେ ଯେପରି ସଦାପ୍ରଭୁଙ୍କ ପର୍ବତକୁ, ଇସ୍ରାଏଲର ଶୈଳ ନିକଟକୁ ଯିବା ପାଇଁ ବଂଶୀ ବଜାଇ ଗମନ କରନ୍ତି, ସେପରି ତୁମ୍ଭମାନଙ୍କର ଚିତ୍ତ ଆନନ୍ଦିତ ହେବ। ପୁଣି ସଦାପ୍ରଭୁ ଆପଣା କ୍ରୋଧର ପ୍ରଚଣ୍ଡତା ଓ ସର୍ବଗ୍ରାସକ ଅଗ୍ନିଶିଖା, ତୋଫାନ ଓ ଝଡ଼ ଓ ଶିଳାବୃଷ୍ଟି ଦ୍ୱାରା ଆପଣାର ପ୍ରତାପାନ୍ୱିତ ରବ ଶୁଣାଇବେ ଓ ଆପଣାର ହସ୍ତର ଅବରୋହଣ ଦେଖାଇବେ। କାରଣ ସଦାପ୍ରଭୁଙ୍କ ରବରେ ଅଶୂର ଖଣ୍ଡ ଖଣ୍ଡ ହୋଇ ଭଗ୍ନ ହେବ, ସେ ତାହାକୁ ଦଣ୍ଡାଘାତ କରିବେ। ପୁଣି ଯେଉଁ ନିରୂପିତ ଯଷ୍ଟି ସଦାପ୍ରଭୁ ତାହା ଉପରେ ଥୋଇବେ, ତହିଁର ପ୍ରତ୍ୟେକ ଆଘାତ ସମୟରେ ତବଲା ଓ ବୀଣା ବାଜିବ ଓ ସେ ସେମାନଙ୍କ ସହିତ ମହାଯୁଦ୍ଧ କରିବେ। କାରଣ ତୋଫାତ୍ ଅଗ୍ନିକୁଣ୍ଡ ପୂର୍ବକାଳରୁ ନିର୍ମିତ ହୋଇଅଛି ଓ ତାହା ରାଜାର ନିମନ୍ତେ ପ୍ରସ୍ତୁତ ହୋଇଅଛି। ସେ ତାହାକୁ ଗଭୀର ଓ ପ୍ରଶସ୍ତ କରିଅଛନ୍ତି। ତହିଁର ସ୍ତୂପ ଅଗ୍ନି ଓ ପ୍ରଚୁର କାଷ୍ଠମୟ। ପୁଣି ସଦାପ୍ରଭୁଙ୍କ ଫୁତ୍କାର ଗନ୍ଧକ ସ୍ରୋତ ନ୍ୟାୟ ତାହା ପ୍ରଜ୍ୱଳିତ କରେ। ଆସନ୍ତୁ, ଏହି ପଠିତ ଅଂଶରେ ଆମ୍ଭେମାନେ ଧ୍ୟାନ କରିବା। ଈଶ୍ୱର ଇଚ୍ଛା କରନ୍ତି ତାଙ୍କର ଲୋକମାନଙ୍କୁ ଅନୁଗ୍ରହ ଓ ସାନ୍ତ୍ୱନା ପ୍ରଦାନ କରିବେ। ଏପରିକି କ୍ରୋଧରେ ମଧ୍ୟ ଈଶ୍ୱର କହିଲେ ସେ ତାହାଙ୍କ ଲୋକମାନଙ୍କ ସହିତ ରହିବେ। କ୍ଲେଶରେ ମଧ୍ୟ ସେ ସେମାନଙ୍କୁ ସଠିକ୍ ପଥରେ କଢ଼ାଇ ନେବେ।
ଏବଂ ସେମାନଙ୍କ ପବିତ୍ରତାକୁ ପୁନଃସ୍ଥାପନ କରିବେ। ଯିଶାଇୟ ଏହା ମଧ୍ୟ ଭାବବାଣୀ କଲେ ସିରିଆର ବିନାଶ ବିଷୟରେ, ଯେଉଁମାନେ କି ତାହାଙ୍କ ଲୋକମାନଙ୍କ ଶତ୍ରୁ ଥିଲେ। ଈଶ୍ୱର ତାଙ୍କର ପ୍ରେମକୁ ପ୍ରକାଶ କଲେ ଓ ଯେତେବେଳେ ପରମେଶ୍ୱର ତାହା କଲେ, ଈଶ୍ୱରଙ୍କ ଲୋକମାନେ ଆନନ୍ଦ ଓ ପରମାନନ୍ଦ ସହ ଈଶ୍ୱରଙ୍କ ପ୍ରେମ ଓ ସୁସ୍ଥତାକୁ ଯୋଗ କରି ତାହାକୁ ଅନୁଭବ କଲେ। ଆସନ୍ତୁ, ଏହି ପଠିତ ଅଂଶରେ ଈଶ୍ୱର କିଏ ଅଟନ୍ତି ତାହା ଦେଖିବା। ଈଶ୍ୱର ତାଙ୍କର ଲୋକମାନଙ୍କୁ ପାଶୋରିଲେ ନାହିଁ ଯେତେବେଳେ ସେ ସେମାନଙ୍କୁ ବିଚାର କଲେ, ମାତ୍ର ସେମାନେ ଯେପରି ପୁନଃସ୍ଥାପନ ହୋଇପାରିବେ, ଏଥିପାଇଁ ସେମାନଙ୍କ ନିମନ୍ତେ ଅପେକ୍ଷା କଲେ। ବିଶ୍ୱାସ ଅର୍ଥ ଈଶ୍ୱରଙ୍କୁ ଅପେକ୍ଷା କରିବା। ଈଶ୍ୱର ସେମାନଙ୍କୁ ଆଶୀର୍ବାଦ କରନ୍ତି ଯେଉଁମାନେ ତାହାଙ୍କଠାରେ ବିଶ୍ୱାସ ରଖନ୍ତି ଏବଂ ଶେଷ ପର୍ଯ୍ୟନ୍ତ ଯେଉଁମାନେ କ୍ଲେଶକୁ ସହ୍ୟ କରନ୍ତି, ଈଶ୍ୱରଙ୍କ ଅନୁଗ୍ରହର ଦିନ ଆସିବା ପର୍ଯ୍ୟନ୍ତ। ଆସନ୍ତୁ, ଈଶ୍ୱର ଆମ୍ଭମାନଙ୍କୁ ଏହି ପାଠରୁ କ'ଣ ଶିଖାନ୍ତି ତାହା ଦେଖିବା। ଯେତେବେଳେ ଆମେ ପାପରୁ ମନ ପରିବର୍ତ୍ତନ କରୁ, ସେତେବେଳେ ଆମ୍ଭେମାନେ ଈଶ୍ୱରଙ୍କର ଆନନ୍ଦ ଓ ଅନୁଗ୍ରହକୁ ଉପଭୋଗ କରିଥାଉ। ଈଶ୍ୱର ଆମ୍ଭମାନଙ୍କ ଜୀବନରେ ଦୁଃଖ ଓ ଯନ୍ତ୍ରଣା ଅନୁଭବ କରିବା ପାଇଁ ଆମ୍ଭମାନଙ୍କୁ ଅନୁମତି ଦିଅନ୍ତି। ତାହା ଆମ୍ଭମାନଙ୍କୁ ଶୃଙ୍ଖଳିତ କରିବା ପାଇଁ ହୋଇଥାଏ। ସେ କଷ୍ଟ ମଧ୍ୟରେ ଆମ୍ଭମାନଙ୍କୁ ଅନୁମତି ଦିଅନ୍ତି ପୁନର୍ବାର ତାଙ୍କ ନିକଟକୁ ଫେରି ଆସିବା ପାଇଁ ଏବଂ ଆମ୍ଭମାନଙ୍କୁ ତାହାଙ୍କର ଆନନ୍ଦ ଓ ଅନୁଗ୍ରହକୁ ଉପଭୋଗ କରିବା ପାଇଁ। ଆସନ୍ତୁ, ଆଜିଠାରୁ ଆମ୍ଭେମାନେ ଈଶ୍ୱରଙ୍କ ସହିତ ଆମ୍ଭମାନଙ୍କର ସମ୍ପର୍କକୁ ପୁନଃସ୍ଥାପନ କରିବା। ଈଶ୍ୱର ଆମ ସମସ୍ତଙ୍କୁ ଏହି ପଠିତ ଅଂଶରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମ୍ଭେମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ଆମ୍ଭମାନଙ୍କୁ ସାହାଯ୍ୟ କର ଯେପରି ଆମ୍ଭେମାନେ ଆପଣଙ୍କ ସହ ସୁସମ୍ପର୍କ ସ୍ଥାପନ କରିପାରିବୁ ଏବଂ ଆପଣଙ୍କ ବାକ୍ୟରେ ଆପଣା ଜୀବନ କାଟିପାରିବୁ। ସେଥି ନିମନ୍ତେ ଆମ୍ଭମାନଙ୍କ ପ୍ରତି ଅନୁଗ୍ରହ ପ୍ରଦାନ କର। ଧନ୍ୟବାଦ ଦେଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।